ଆପଣ ଦେଖୁଥିବା ଏଇ ଭରା ନଦୀ ହିଁ ଏମାନଙ୍କ ଯାତାୟାତ ପାଇଁ ଏକମାତ୍ର ମାଧ୍ୟମ। ଦେଖିପାରୁଛନ୍ତି କୋଉଭଳି ଭାବରେ ଶହୀଦ ମାଟି ତେନ୍ତୁଳିଗୁମା ପଞ୍ଚାୟତବାସୀ ନଦୀ ଆରପାରିକୁ ଆସିଛନ୍ତି ନିଜର PDS ଚାଉଳ ନେବା ପାଇଁ। ଯୋଉ ସରକାର ଚାଉଳ ଦଉଛନ୍ତି, PDS ଚାଉଳ ନେବା ପାଇଁ ସେମାନେ ଆସିଛନ୍ତି। ଅଞ୍ଚଳବାସୀ ଅଛନ୍ତି, ତାଙ୍କ ରିଆକ୍ସନ ନେବା। ଭାଇ, କେଉଁଠି ଆସିଥିଲେ ଆଉ ଆପଣଙ୍କର କେଉଁ ଘର କେଉଁଠି?
ଆମର ମାଛାଗୁଡା ଗାଁ।
କୋଉଠି ଆସିଥିଲେ?
ଆମେ ଆସିଥିଲୁ ପଞ୍ଚାୟତରେ ଚାଉଳ ବାଣ୍ଟୁଛନ୍ତି ବୋଲି, ସେଥିପାଇଁ ଆମେ ଚାଉଳ ନେବା ପାଇଁ ଆସିଥିଲୁ।
ଭାଇ, ଭରା ନଈରେ ଯାଉଛନ୍ତି, ଡରୁନାହାନ୍ତି? ଜୀବନ ପ୍ରତି ବିପଦ ଅଛି, କୌଣସି ସେଫ୍ଟି ଜ୍ୟାକେଟ ଦିଆଯାଇ ନାହିଁ ପ୍ରଶାସନ ଦ୍ଵାରା, କେମିତି ଯାଉଛନ୍ତି ଭାଇ?
ଆଜ୍ଞା, ଆମେ ଡରିଲେ ଆମେ ତ ବଞ୍ଚିବୁ କେମିତି? ଯାଉ ଆମେ ଯିବାକୁ ଆସିବା ଯିବା ହବ, ହେଲେ ଚାଉଳ ବାଣ୍ଟୁଛନ୍ତି ବୋଲି ନ ଆସିଲେ ତ ଆମ ପେଟ ହବ ନା ଅଭାବ ହବ।
ଖାଇନେ ପରା କରି ନାହିଁ ଯେ ଆମ୍ବୁଲାନ୍ସ ଗାଡ଼ି ଆଇବା ପୁଣି ରାତି ଭିତରେ କାଇ ସେ ଲଗାଇ ଦେବି ଆସିଆ କି ନା ଡଙ୍ଗା ନି କରେ ତ ଲଗାଇବି କି ନାଇଁ, ଡଙ୍ଗା ନହେଲେ ଲଗାଇବି ନାହିଁ। ନାଇଁ, ଡଙ୍ଗା ପାଟିଥିଲେ ମୁଇଁ ଆର୍ କାଇ।
ଡଙ୍ଗାରେ ପାଣି ପଶୁଛି, କେମିତି?
ପାଣି ପଶୁଛି, ମୁଇଁ କେମିତି କରି ମୁଇଁ ଲଗାଇବି ସେଟାକେ? ଗୋଟେ ଭଲ ଡଙ୍ଗା, ଗୋଟେ ପ୍ଲାଷ୍ଟିକ ବୋଲଲେ କାଇ ସେଟା ଗୋଟେ ବଲ ଦେଲେ କିନା ସେଟା ଗୋଟେ ଗାଟାଲି ଗୋଟେ ଠିକ। ତାକୁ ତ ଦରମା ପରମା ତ ସରକାର ଦେ ନାହିଁ।
ଡଙ୍ଗା ଗୋଟେ ଦେଇ ଦେଇଛି, ସେ ଡଙ୍ଗା ନାଇଁ ଆମକୁ ନାଇଁ ଡଙ୍ଗା ପୋଷାଇବ ନାହିଁ। ବର୍ଷେ ନ ଗଲାରୁ ନାଇଁ କି ସେ ସବୁ ଛାଡି ଯାଇଛି, ସେ ତାରୁ ଚୁଡ଼ି ଦେଇଥିବ ଆଉ ନାଇଁ କଲର ମାରିକିନା ସେ ପାଟାରୁ ଡଙ୍ଗା ଆଣି ଦେଇଛି। ତାକୁ ନାଇଁ ବର୍ଷ ଯିବ ନାହିଁ, ସବୁ କିଛି ଫାଟି ଯାଇଛି। ଆମେ ନାଇଁ ସେ ଫାଟିଲା ଡଙ୍ଗାରେ ନାଇଁ କି ପାଣି ଶିଶି ଶିଶି କରି ଆମର ଜୀବନକେ ସଫି କରିକି ନାହିଁ, ଆମର ଜୀବନକେ ଆଶା ନାହିଁ ସୁରକ୍ଷା ନ କରିକିନା ଆମେ ଜୀବନରେ ଯେମିତି ହେଲେ ମିଶା ଆମେ ଚାଉଳ କିଣି କରି ନେବୁ, ପନିପରିବା ଶାଗ ଡାଲ ଆମେ ଯେମିତି ହେଲେ କିନା ନେଇକରି ଖାଇବୁ ବୋଲିକରି ଆମେ ଏ ଜାଗାରେ ଆମେ ନଦୀ ନାଇଁ ଏତ୍କି ବଡ ନଦୀକୁ ନାଇଁ ଜୀବନ ଆମର ସବିକୁନା ଆସିଛି ଏଇଠି।
ଯୋଉ ସମସ୍ୟାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି, ନିଜ ପରିବାରକୁ ବାଜିରେ ଲଗେଇ, ନିଜର ଜୀବନକୁ ବାଜିରେ ଲଗେଇ, ତାର ବିସ୍ତୃତ ଭାବରେ ସେ ଆମକୁ ପ୍ରତିକ୍ରିୟା ଦଉଥିଲେ। ଦେଖିପାରୁଛନ୍ତି କୋଉଭଳି ଭାବରେ ଏଇ ଡଙ୍ଗାରେ ଏମାନେ ସେଇ ପାରିକୁ ଯିବେ। ତେବେ ବିଗତ 25 ବର୍ଷର ସରକାର ସମୟରେ ମଧ୍ୟ ବାରମ୍ବାର ଅଭିଯୋଗ କଲା ପରେ ସମାଧାନ ହେଇନଥିଲା। ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଆସିଲା ପରେ କେଉଁଠି ନା କେଉଁଠି ସମାଧାନର ବାଟ ଫିଟିବ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି। କୋରାପୁଟ ଜିଲ୍ଲା ଶହୀଦ ମାଟି ଗ୍ରାଉଣ୍ଡ ଜିରୋରୁ ଇନ୍ଦ୍ର ପାଙ୍ଗି, ଅର୍ଗସ ନ୍ୟୁଜ।